ଆସୁଛି ଚୀନ ଟିକା। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବ। ଚୀନରେ ଏହାର ତୃତୀୟ ତଥା ଶେଷ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲିଛି। ଏହାପରେ ମିଳିବ ଉତ୍ପାଦନ ଅନୁମତି। ଡିସେମ୍ବର ଶେଷ ସୁଦ୍ଧା ବିଶ୍ୱକୁ ଟିକା ବିକ୍ରି କରିବା ଲକ୍ଷ୍ୟ ରଖିଛି ଚୀନ। ଚୀନର ସରକାରୀ କମ୍ପାନୀ ସିନୋଫାର୍ମର ମୁଖ୍ୟ ଏହି ସୂଚନା ଦେଇଛନ୍ତି। ଯେଉଁଠୁ ସାରା ଦୁନିଆକୁ ବ୍ୟାପିଥିଲା କୋଭିଡ ଭୂତାଣୁ, ସେଇ ଉହାନରେ ଟିକା ବିକଶିତ ହୋଇଛି। Wuhan Institute of Biological Products ଟିକା ବିକାଶ କରିଛି। ରଷିଆର ନ୍ୟୁଜ୍ ଏଜେନ୍ସି ଟିଏଏସ୍ଏସ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଏହି ଟିକାର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ପ୍ରଥମ ଡୋଜ୍ ନେବା ପରେ ଶରୀରରେ ଧୀରେ ଧୀରେ ଆଣ୍ଟିବଡି ସୃଷ୍ଟି ହେବ। ପ୍ରାୟ 15 ଦିନ ମଧ୍ୟରେ 97% ଆଣ୍ଟିବଡି ସୃଷ୍ଟି ହେବ। ଦ୍ୱିତୀୟ ଡୋଜ୍ ନେବା ପରେ 100% ଆଣ୍ଟିବଡି ବିକଶିତ ହୋଇଯିବ। ଅର୍ଥାତ୍ ଆଉ କୋଭିଡ-19 ଭୂତାଣୁ ସଂକ୍ରମିତ କରିପାରିବ ନାହିଁ। ଦୁଇଟି ଡୋଜ୍ର ମୂଲ୍ୟ ରହିବ ଭାରତୀୟ ମୁଦ୍ରାରେ 10,000 ଟଙ୍କା। ସିନୋଫାର୍ମର ମୁଖ୍ୟ ଲିଉ ଜିଙ୍ଗଝେନ୍ କହିଛନ୍ତି, ଚୀନରେ ସମସ୍ତଙ୍କୁ ଟିକା ନେବାର ଆବଶ୍ୟକତା ନାହିଁ। ଛାତ୍ର ଓ ସହରାଞ୍ଚଳରେ କାମ କରୁଥିବା ଲୋକଙ୍କୁ ଟିକା ଦିଆଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ଏହି ଟିକାର ପ୍ରୟୋଗ ବହୁ ପୂର୍ବରୁ ଆରମ୍ଭ କରିସାରିଛି। ସରକାରୀ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜୁଲାଇ ଶେଷ ଆଡ଼କୁ ଏହି ଟିକା ଦିଆଯାଇଥିବା ଜଣାପଡ଼ିଛି। ଚୀନର କିଛି ମେଡିକାଲ କର୍ମଚାରୀଙ୍କ ସୂତ୍ରରୁ ଏହି ସୂଚନା ମିଳିଛି। ଆଉ କିଛି ସରକାରୀ କର୍ମଚାରୀଙ୍କୁ ଜରୁରୀକାଳୀନ ଭିତ୍ତିରେ ଜୁନ୍ରେ ମଧ୍ୟ ଟିକା ଦିଆଯାଇଥିଲା। ଏହା ଡାହାଣୀ ହୋଇ ଲାଗିବା ଆଉ ଗୁଣିଆ ହୋଇ ଝାଡ଼ିବା ଭଳି କଥା ନୁହେଁ ତ? ସାରା ବିଶ୍ୱକୁ କରୋନା କାବୁ କରିବା ପରେ ଏବେ ଟିକା ବ୍ୟବସାୟ ଲକ୍ଷ୍ୟ ରଖିଛି ଡ୍ରାଗନ। ଚୀନର ଦୁଇଟି କମ୍ପାନୀ ଟିକା ଉତ୍ପାଦନ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଗୋଟିଏ କମ୍ପାନୀ ବାର୍ଷିକ 120 ମିଲିୟନ ଡୋଜ୍ ଓ ଆଉ ଗୋଟିଏ କମ୍ପାନୀ 100 ମିଲିୟନ ଡୋଜ୍ ଉତ୍ପାଦନ କରିବ। Bureau report, Kalinga TV.